ଆଜି ହେଉଛି ରବିବାର, ମେ 17 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବର ଜଣାଇବି, ତା ସହିତ ବାତ୍ୟା ଏବଂ ଦଶମ ପରୀକ୍ଷାର କିଛି ଜରୁରୀ ଖବର ମଧ୍ୟ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଅପଡେଟ୍ ରଖିପାରିବେ। ନମ୍ବର 1, ଲକଡାଉନ୍ ସମୟରେ ରେଳବାଇ ଏହି ସବୁ ପଦବୀ ପୂରଣ ପାଇଁ ଜାରି କଲା ବିଜ୍ଞପ୍ତି। ମେରିଟ୍ ଆଧାରରେ ସିଧାସଳଖ ନିଯୁକ୍ତି ହେବ। ଦେଶବ୍ୟାପୀ ଲକଡାଉନ୍ ଚାଲିଥିବା ସମୟରେ ଭାରତୀୟ ରେଳବାଇରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ ଆସିଛି। ଏହି ବିଜ୍ଞପ୍ତି ପୂର୍ବତଟ ରେଳବାଇ ବାହାର କରିଛି। 561ରୁ ଅଧିକ ପଦ ପୂରଣ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏହି ପଦ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଦଶମ ଶ୍ରେଣୀ ପାସ୍ କରିଥିବା ପରୀକ୍ଷାର୍ଥୀଙ୍କଠାରୁ ଆରମ୍ଭ କରି ଡିପ୍ଲୋମା ହୋଲ୍ଡର ଓ ସ୍ୱତନ୍ତ୍ର ବିଭାଗରୁ ସ୍ନାତକ ହାସଲ କରିଥିବା ପରୀକ୍ଷାର୍ଥୀ ଏହି ପଦ ପାଇଁ ଆବେଦନ କରିପାରିବେ। ତେବେ ଏହି ପଦ ପାଇଁ କିପରି ଆବେଦନ କରିବେ, ଆମକୁ କମେଣ୍ଟ କରନ୍ତୁ। ନମ୍ବର 2, ଖେଳାଳିଙ୍କ ଦରମା କାଟ କରାଯିବ ନାହିଁ, ଅନ୍ୟାନ୍ୟ ଖର୍ଚ୍ଚ ହ୍ରାସ ପାଇଁ ଚିନ୍ତା କରାଯିବ, ବିସିସିଆଇ ଏହା କହିଛି। ସାରା ବିଶ୍ୱକୁ କବଳିତ କରିଥିବା ପ୍ରାଣସ୍ୱତ କରୋନା ମହାମାରୀ ଆତଙ୍କ କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କ ଚିନ୍ତା ବଢ଼ାଇଛି। ଗୋଟିଏ ପଟେ ପ୍ରାୟ ସମସ୍ତ ପ୍ରକାର କ୍ରୀଡ଼ା ବାତିଲ କିମ୍ବା ସ୍ଥଗିତ ରଖିଥିବା ବେଳେ କେବେ ପୁଣି ଆରମ୍ଭ ହୋଇପାରିବ ତାହା ଅନିଶ୍ଚିତତା ମଧ୍ୟରେ ରହିଛି। ଅନ୍ୟପଟେ ସ୍ଥାଣୁ ଅବସ୍ଥାରେ ରହିଥିବା କ୍ରୀଡ଼ାବିତମାନେ ସେମାନଙ୍କ ଦରମା ହରାଇବାର ଆଶଙ୍କା ପଡ଼ିଯାଇଛି। ବିଶ୍ୱର ସବୁଠୁ ବିତ୍ତଶାଳୀ ବୋର୍ଡ ଭାବେ ପରିଗଣିତ ଭାରତୀୟ କ୍ରିକେଟ ବୋର୍ଡ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ବିସିସିଆଇ ଖେଳାଳିମାନଙ୍କ ଦରମା କାଟ କରିବ ବୋଲି ଚର୍ଚ୍ଚା ଚାଲିଥିଲା। ହେଲେ ଶୁକ୍ରବାର ଏଭଳି ଆଶଙ୍କା ଉପରୁ ପରଦା ହଟାଇଛନ୍ତି ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ଧୁମାଲ। ନମ୍ବର 3, ବ୍ରହ୍ମପୁତ୍ର ନଦୀ ପାଇଁ ହାଇଡ୍ରୋଲଜିକ୍ ଡାଟା ସେୟାର କଲେ ଚୀନ। ଶୁକ୍ରବାର ଦିନ ଚୀନ ବ୍ରହ୍ମପୁତ୍ର ନଦୀ ନିମନ୍ତେ ଭାରତକୁ ହାଇଡ୍ରୋଲଜିକ୍ ଡାଟା ସେୟାର କରିବା ଆରମ୍ଭ କରିଛି। ଚୀନ ପ୍ରତିବର୍ଷ ମୌସୁମୀ ବର୍ଷା ସମୟରେ ଏହି ଡାଟା ବା ତଥ୍ୟ ପ୍ରଦାନ କରିଥାଏ। ଏହାକୁ ଭିତ୍ତି କରି ଉତ୍ତର ପୂର୍ବ ଭାରତ ବନ୍ୟା ପରିସ୍ଥିତି ସଂକ୍ରାନ୍ତରେ ସୂଚନା ପ୍ରସାରଣ କରାଯାଏ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ନମ୍ବର 4, ସାମୁଦ୍ରିକ ଝଡ଼ ଆମ୍ଫାନ 4 ଦିନ ପରେ ଲ୍ୟାଣ୍ଡଫଲ୍ କରିବ। ବଙ୍ଗୋପସାଗରରେ ଲଘୁଚାପ ଅବପାତ ରୂପ ନେବା ପରେ ବାତ୍ୟା ଆମ୍ଫାନ ପାରାଦୀପଠାରୁ 1060 କିଲୋମିଟର ଦୂରରେ ଅଛି। ସମୁଦ୍ର ପଥରେ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଏହା ଗତି କରୁଛି। 20 ତାରିଖ ଦିନ ବେଳା ବାତ୍ୟା ଆମ୍ଫାନ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରାଯାଇଛି। ବାତ୍ୟା ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ, ବାଂଲାଦେଶ ଅଭିମୁଖେ ଯିବ। ସମୁଦ୍ର ଭିତରେ ବାତ୍ୟା ଓଡ଼ିଶା ଉପକୂଳ ଦେଇ ଯିବ ବେଳେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ। 18 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତେବେ ଏପଟେ ଲଘୁଚାପ ଆଜି ବାତ୍ୟା ରୂପ ନେଇପାରେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଦୌ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି। ନମ୍ବର 5, ଶୁଣିଲେଣି ପଶ୍ଚିମବଙ୍ଗ ସରକାର। ମାଲକାନଗିରି ଜିଲ୍ଲା ପ୍ରଶାସନ ସହାୟତାରେ ରାଜ୍ୟକୁ ଫେରିଲେ 58 ଜଣ ବଙ୍ଗୀୟ ଶ୍ରମିକ। ମାଲକାନଗିରି ଜିଲ୍ଲା ପ୍ରଶାସନ ମାନବିକତା ଦେଖାଇ ଏବେ ଚର୍ଚ୍ଚାରେ। 400 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ ଓଡ଼ିଶା ସୀମାକୁ ଆସିଥିବା 58 ଜଣ ପଶ୍ଚିମବଙ୍ଗ ଶ୍ରମିକଙ୍କୁ ମାଲକାନଗିରି ଜିଲ୍ଲାପାଳ ନିଜ ରାଜ୍ୟକୁ ପଠାଇବାର ବ୍ୟବସ୍ଥା କରିଛନ୍ତି। ଖାଇବା ପିଇବା ବ୍ୟବସ୍ଥା ସହ ହାତ ଖର୍ଚ୍ଚ ଦେଇ ଏକ ବସ୍ ଯୋଗେ ଅସହାୟ ବଙ୍ଗୀୟ ଶ୍ରମିକଙ୍କ ଘରକୁ ପଠାଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଆଉ ମାଲକାନଗିରି ଜିଲ୍ଲା ପ୍ରଶାସନ ଏପରି ପଦକ୍ଷେପକୁ ଆଜୀବନ ମନେ ରଖିବେ ବୋଲି କହିଛନ୍ତି ବଙ୍ଗୀୟ ଶ୍ରମିକ। ନମ୍ବର 6, ଶିଶୁ ଅଧିକାର ବିପନ୍ନ, ଚାଲିଯିବେ ଦିନକୁ 6000ରୁ ଅଧିକ ଶିଶୁ। ବିଶ୍ୱବ୍ୟାପୀ ଛାଇ ରହିଥିବା ମହାମାରୀ କୋଭିଡ-19 ଧୀରେ ଧୀରେ ଶିଶୁମାନଙ୍କର ଅଧିକାରକୁ ବିପନ୍ନ କରୁଥିବା ଅଭିଯୋଗ ଉଠିଛି। ବିଶେଷ କରି ନିବାରଣ କାରଣ ସକାଶେ ଏହି ମହାମାରୀ ଶିଶୁଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୁର୍ବଳ ପକାଉଛି। ଫଳସ୍ୱରୂପ ଆଗାମୀ 6 ମାସ ଭିତରେ ବିଶ୍ୱରେ ଦିନକୁ ଆହୁରି ଅଧିକ 6000 ଶିଶୁ ମୃତ୍ୟୁବରଣ ପଡ଼ିବେ ବୋଲି ୟୁନିସେଫ୍ ସତର୍କ କରାଯାଇଛି। ଆକଳନ ଅନୁଯାୟୀ ନିଜର ପଞ୍ଚମ ଜନ୍ମତିଥି ରଖିବା ପୂର୍ବରୁ ଏତେ ସଂଖ୍ୟକ ଶିଶୁ ଆଗରୁ ଦଶନ୍ଧି ଦଶନ୍ଧି ଧରି କେବେ ଆଖି ବୁଜିନଥିଲେ ବୋଲି ୟୁନିସେଫ୍ ଚିନ୍ତା ପ୍ରକଟ କରିଛି। ନମ୍ବର 7, କୋଇଲା ଖଣି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ପ୍ରସ୍ତାବ। ପାଞ୍ଚଟି ଖଣି ନିଲାମ ହେବ। ପ୍ରତିରକ୍ଷା କ୍ଷେତ୍ରରେ ବିଦେଶୀ ନିବେଶ ସୀମା 74 ଦଶମିକକୁ ବୃଦ୍ଧି ପାଇବ। ମୋଦି ସରକାରଙ୍କ 20 ଲକ୍ଷ କୋଟିର ମେଗା ଆର୍ଥିକ ପ୍ୟାକେଜର ଚତୁର୍ଥ ପର୍ଯ୍ୟାୟ ପଦକ୍ଷେପଗୁଡ଼ିକ ସମ୍ପର୍କରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ମୁଖ୍ୟତଃ ଆଠଟି ପ୍ରମୁଖ ଶିଳ୍ପ କ୍ଷେତ୍ରର ଲାଗି ସେ ସଂସ୍କାରମୂଳକ ପଦକ୍ଷେପର ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭିନ୍ନ ରାଜ୍ୟର ଥିବା ଔଦ୍ୟୋଗିକ କ୍ଲଷ୍ଟରଗୁଡ଼ିକର ଭିତ୍ତିଭୂମି ବିକାଶ ସଂଯୋଗୀକରଣ କାର୍ଯ୍ୟ ଅଧିକାର ଭିତରେ କରାଯିବ। କୋଇଲା ଓ ଖଣି ଖନନ କ୍ଷେତ୍ରକୁ ଅଧିକ ଘରୋଇ ପୁଞ୍ଜି ଆକର୍ଷିତ କରିବାକୁ ସେ କେତେକ ଘୋଷଣା କରିଛନ୍ତି। ଏହା ମାଧ୍ୟମରେ କୋଇଲା ଖଣି କ୍ଷେତ୍ରରେ ଘରୋଇ କମ୍ପାନୀଗୁଡ଼ିକ ଅଂଶଗ୍ରହଣ କରିବାକୁ ରାଜସ୍ୱ ଆବଣ୍ଟନ ଭିତରେ ପ୍ରୋତ୍ସାହିତ କରାଯିବ।
ନମ୍ବର 8, ଲକଡାଉନ 4.0 ପୂର୍ବାନୁମାନ। କିଛି ନିୟମରେ କୋହଳ ହୋଇପାରେ। ପୂର୍ବ ପରି କଡ଼ା ନିୟମ ବି ଜାରି ରହିପାରେ ଅନେକ କ୍ଷେତ୍ରରେ। ଆଉ ମାତ୍ର ଗୋଟିଏ ଦିନ ପରେ ଶେଷ ହୋଇଯିବ 3.0 ଲକଡାଉନ। ଦେଶରେ କରୋନା ମହାମାରୀ ଭାଇରସକୁ ଆୟତ୍ତ କରିବାକୁ କେନ୍ଦ୍ର ସରକାର 4.0 ଲକଡାଉନ ଲାଗୁ କରିବାକୁ ଯାଉଛନ୍ତି। ମାତ୍ର ଏହି ଚତୁର୍ଥ ପର୍ଯ୍ୟାୟ ଲକଡାଉନ ନିୟମରେ ଅନେକ କିଛି ପରିବର୍ତ୍ତନ ଆସିବ। ନମ୍ବର 9, ସ୍ଲୋଭେନିଆ ବିଶ୍ୱ ମହାମାରୀ କୋଭିଡ-19 ମୁକ୍ତ ପ୍ରଥମ ୟୁରୋପୀୟ ଦେଶ। ବିଶ୍ୱ ମହାମାରୀ କରୋନା ମୁକ୍ତ ହୋଇଥିବା ପ୍ରଥମ ୟୁରୋପୀୟ ଦେଶ ବୋଲି ଘୋଷଣା କରିଛି ସ୍ଲୋଭେନିଆ। ୟୁରୋପୀୟ ସଂଘର ସଦସ୍ୟ ସ୍ଲୋଭେନିଆ ସରକାର ଶୁକ୍ରବାର କହିଛନ୍ତି, କୋଭିଡ-19 ସଂକ୍ରମଣ ଏବେ ନିୟନ୍ତ୍ରଣରେ ରହିଛି। ବିଶିଷ୍ଟ ସ୍ୱାସ୍ଥ୍ୟ ଉପାୟ କରିବାର ଆବଶ୍ୟକତା ନାହିଁ। ନମ୍ବର 10, କରୋନାକୁ ତଡ଼ିବେ ମୋଦି ଟ୍ରମ୍ପ, ମିଳାଇଲେ ହାତ। ଆମେରିକା ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତକୁ ଭେଣ୍ଟିଲେଟର ଦେବା ଘୋଷଣା ପରେ ପିଏମ୍ ନରେନ୍ଦ୍ର ମୋଦି ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଟ୍ୱିଟର କରି ମୋଦି କହିଛନ୍ତି, ଧନ୍ୟବାଦ ଡୋନାଲ୍ଡ ଟ୍ରମ୍ପ। ଏହି ମହାମାରୀ ସହ ସାମୂହିକ ରୂପେ ଆମ ସମସ୍ତଙ୍କ ଦ୍ୱାରା ଲଢ଼େଇ ଜାରି ରହିଛି। ଏମିତି ସମୟରେ ବିଶ୍ୱକୁ ସୁସ୍ଥ ଏବଂ କୋଭିଡ-19 ମୁକ୍ତ କରିବା ପାଇଁ ରାଷ୍ଟ୍ରପତିଙ୍କ ପାଇଁ ଯେତେ ସମ୍ଭବ ହୋଇପାରିବ ମିଶି କାମ କରିବା ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ୟମ ଅଟେ। ନମ୍ବର 11, ଆମେରିକାରେ ଭାରତୀୟ ଆମେରିକୀୟ ବୈଜ୍ଞାନିକଙ୍କୁ ପ୍ରଥମ ଥର କେହି ଜଣେ ରାଷ୍ଟ୍ରପତି କଲେ ପ୍ରଶଂସା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାଣଘାତୀ କରୋନା ଭାଇରସର ଚିକିତ୍ସା ପାଇଁ ଔଷଧ ଓ ଟିକା ବିକଶିତ କରିବା ପ୍ରୟାସକୁ ନେଇ ଭାରତୀୟ ଆମେରିକୀୟ ବୈଜ୍ଞାନିକ ତଥା ଗବେଷକଙ୍କୁ ପ୍ରଶଂସା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଆମେରିକା ଏହି ବିଶ୍ୱସ୍ତରୀୟ ମହାମାରୀକୁ ମାତ୍ ଦେବା ପାଇଁ ଭାରତ ସହ ମିଶି କାମ କରୁଛି। ସେ ଶୁକ୍ରବାର ଦିନ ହ୍ୱାଇଟ୍ ହାଉସର ରୋଜ୍ ରୋଡ୍ ଗାର୍ଡେନ ରିପୋର୍ଟରେ ରିପୋର୍ଟ କରିଛନ୍ତି। ଆମେରିକାରେ ଅନେକ ଭାରତୀୟ ବୈଜ୍ଞାନିକ ଅଛନ୍ତି। କିଛି ଲୋକ ଏହି ଟିକା ବିକଶିତ କରିବାକୁ ନେଇ କାମ କରୁଛନ୍ତି। ସେହି ବୈଜ୍ଞାନିକ ଓ ଗବେଷକମାନେ ମହାନ। ଟ୍ରମ୍ପ କରୋନା ଭାଇରସ ବିରୁଦ୍ଧରେ ଲଢ଼େଇରେ ଭାରତୀୟ ବୋଲି ସେ କହିଛନ୍ତି। ନମ୍ବର 12, ନିଲମ୍ବିତ ହେଲେ ସରପଞ୍ଚ। ଯାଜପୁର ନିଶ୍ଚିନ୍ତକୋଇଲି ଅନ୍ତର୍ଗତ ନଗପୁର ସରପଞ୍ଚ ନିଲମ୍ବିତ। ନଗସପୁର ସରପଞ୍ଚ ସୁଧାଂଶୁ ଶେଖର ଭୂୟାଁଙ୍କୁ ନିଲମ୍ବନ କଲେ ରାଜ୍ୟ ସରକାର। ଗତ ଏପ୍ରିଲ 24 ତାରିଖରେ ସେ ସ୍ଥାନୀୟ ସରକାରୀ ମହିଳା ଆୟୁଷ ଡାକ୍ତରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ସେ ଗିରଫ ହୋଇ ଜେଲ୍ ଯାଇଥିଲେ। ପଞ୍ଚାୟତିରାଜ 19/1964 ବଳରେ ତାଙ୍କୁ ନିଲମ୍ବନ କରାଯାଇଛି। ନମ୍ବର 13, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, କର୍ମଚାରୀଙ୍କୁ ପୂରା ଦରମା ନମିଳିଲେ ସଂସ୍ଥା ବିରୁଦ୍ଧରେ ସରକାର କରିପାରିବେନି କାର୍ଯ୍ୟାନୁଷ୍ଠାନ। ଲକଡାଉନ କାରଣରୁ ବନ୍ଦ ପଡ଼ିଥିବା କମ୍ପାନୀ ବା ଫ୍ୟାକ୍ଟ୍ରି ମାଲିକଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ଲକଡାଉନ ସମୟରେ ଯେଉଁ ଘରୋଇ କମ୍ପାନୀ ନିଜର କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ବେତନ ଦେଉନାହାନ୍ତି, ତାଙ୍କ ବିରୁଦ୍ଧରେ କେନ୍ଦ୍ର ସରକାର ଗ୍ରହଣ କରିପାରିବେନି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ଦାଖଲ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ନମ୍ବର 14, ଡକ୍ଟର ଶିତିକାନ୍ତ ମିଶ୍ର ଆଇଆଇଟିଟିଏମ୍ ପରିଚାଳନା କମିଟି ସଦସ୍ୟ ମନୋନୀତ ହୋଇଛନ୍ତି। ଶିକ୍ଷା ଏବଂ ଅନୁସନ୍ଧାନ ଡିମ୍ଡ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ଡିନ୍ ତଥା ପଦକ୍ଷତା ଡକ୍ଟର ଶିତିକାନ୍ତ ମିଶ୍ର ଗ୍ୱାଲିୟର ସ୍ଥିତ Indian Institute of Tourism and Travel Management ପରିଚାଳନା କମିଟି ବିଶେଷଜ୍ଞ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। କେନ୍ଦ୍ର ପର୍ଯ୍ୟଟନ ବିକାଶ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ସିଂ ପଟେଲ ତାଙ୍କୁ 3 ବର୍ଷ ଲାଗି ଏହି ପଦବୀ ନିମନ୍ତେ ମନୋନୀତ କରିଛନ୍ତି। ନମ୍ବର 15, ସିବିଏସ୍ଇ ପକ୍ଷରୁ କାଲି ପ୍ରକାଶ ପାଇଲା ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ସୂଚୀ। କାଲି ସନ୍ଧ୍ୟା 5ଟାରେ ପରୀକ୍ଷା ସୂଚୀ ଘୋଷଣା ହୋଇ। ପରୀକ୍ଷା ସୂଚୀ ପ୍ରକାଶ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ। କିଛି ଦିନ ବେଳେ ବିସିଏସ୍ଇ ପରୀକ୍ଷା ନେଇ ଘୋଷଣା କରାଯାଇଥିଲା। ଆସନ୍ତା ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ପରୀକ୍ଷା ହେବ ବୋଲି ସେ କହିଛନ୍ତି। ସେହିପରି ଉତ୍ତର ପୂର୍ବ ରାଜ୍ୟରେ ଛାତ୍ରଛାତ୍ରୀ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେବେ। ସେମାନେ 12ଟି ବିଷୟରେ ପରୀକ୍ଷା ଦେବେ ବୋଲି ସେ କହିଛନ୍ତି। ପରୀକ୍ଷା ସମୟରେ ଛାତ୍ରଛାତ୍ରୀ ତଥା ଶିକ୍ଷକମାନେ ଯେଭଳି ସାମାଜିକ ଦୂରତ୍ୱ ରକ୍ଷା କରିବେ, ସେ ନେଇ ଧ୍ୟାନ ଦେବାକୁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଶା କରୁଛି ଆଜିର 15ଟି ଖବର ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ଧନ୍ୟବାଦ।